दल का हंगामा हुआ है। बजरंग दल ने पलासिया थाने का घेराव किया। पुलिस ने कार्यकर्ताओं पर लाठीचार्ज भी किया। हटाने के लिए पुलिस को लाठी चार्ज यहाँ पे करना पड़ा। लाठीचार्ज की भी ये तस्वीरें आपको दिखा रहे हैं। बजरंग दल के कई कार्यकर्ताओं को इसमें गिरफ्तार भी किया गया है।
Praise the Lord. ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ 2 ଦିନ ତଳେ ମଧ୍ୟପ୍ରଦେଶର ଇନ୍ଦୋରରେ କିଛି ବଜରଙ୍ଗ ଦଳର ନେତାମାନେ କିପରି ଭାବରେ ଗୁଣ୍ଡାଗିରି କରୁଥିଲେ, ଆଉ ସେହି ସମୟରେ ପୋଲିସମାନେ ସେମାନଙ୍କୁ ଲାଠିଚାର୍ଜ କରିଥିଲେ ଏବଂ ସେମାନଙ୍କୁ ଦୌଡ଼େଇ ଦୌଡ଼େଇ ମାରିଥିଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ବଜରଙ୍ଗ ଦଳର ନେତାମାନେ ମଧ୍ୟପ୍ରଦେଶରେ ସେମାନେ କିପରି ଲୋକମାନଙ୍କୁ ଧର୍ମ ବିଷୟରେ, ସେମାନେ ଧର୍ମ ନାମରେ ଲୋକମାନଙ୍କୁ ଶିଖାଇ ଅଶାନ୍ତି ସୃଷ୍ଟି କରନ୍ତି ଏବଂ ସେମାନେ ଧର୍ମ ନାମରେ ବିଭିନ୍ନ କଥା କୁହନ୍ତି। ସେମାନେ ଧର୍ମକୁ ନେଇ ଲୋକମାନଙ୍କ ମନରେ ବିଭିନ୍ନ କଥା କହି ସେମାନେ ଅଶାନ୍ତି ସୃଷ୍ଟି କରନ୍ତି ଏବଂ ସେମାନେ କିପରି ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ଧର୍ମକୁ ନେଇ ଲୋକମାନଙ୍କୁ ତାଡ଼ନା କରନ୍ତି, ଏହା ବହୁତ ଅଗୌରବର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କିପରି ପୁଲିସମାନେ ବଜରଙ୍ଗ ଦଳର ନେତାମାନଙ୍କୁ, ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ସେମାନଙ୍କୁ ଲାଠିଚାର୍ଜ କରୁଛନ୍ତି, ସେମାନଙ୍କୁ ଦୌଡ଼େଇ ଦୌଡ଼େଇ ମାରୁଛନ୍ତି। ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ ଯେ କେମିତି ଖ୍ରୀଷ୍ଟିଆନମାନେ ବଜରଙ୍ଗ ଦଳର ଲୋକମାନଙ୍କ ଠାରୁ, ବଜରଙ୍ଗ ଦଳର ନେତାମାନଙ୍କ ଠାରୁ ରକ୍ଷା ପାଇବେ। କାରଣ କେତେକ ସ୍ଥାନରେ ପୋଲିସ ବଜରଙ୍ଗ ଦଳର ସହାୟତା କରନ୍ତି, ସେମାନଙ୍କ ପକ୍ଷ ସମର୍ଥନ କରି ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ଯେ ପୋଲିସମାନେ ବଜରଙ୍ଗ ଦଳର ନେତାମାନଙ୍କ ବିପକ୍ଷରେ ଠିଆ ହୋଇ ସେମାନଙ୍କୁ କି ପ୍ରକାର ଭାବରେ ଦୌଡ଼େଇ ଦୌଡ଼େଇ ମାରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ଖ୍ରୀଷ୍ଟିଆନମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ, ଯେମିତି ସେମାନେ ଯେକୌଣସି ସ୍ଥାନରେ ମଧ୍ୟ, ଯେକୌଣସି ରାଜ୍ୟରେ ମଧ୍ୟ ଶାନ୍ତିରେ ଏବଂ ଶୃଙ୍ଖଳାରେ ପ୍ରଭୁ ଯୀଶୁଙ୍କର ଉପାସନା କରିପାରିବେ। ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।